ମତି ମାତା କରେ ରଦନ, ନାରାୟଣ ମଧୁସୂଦନ, ନାରାୟଣ ମଧୁସୂଦନ, ନାରାୟଣ ମଧୁସୂଦନ। ଆଲେ ବଉଳ, ସମୟ ଆସିଛନ୍ତି ଗୋପପୁର।
ହଁ ଗୋସାଇ।
ଆଲେ ବଉଳ, ଗୋପପୁରରୁ ଆସୁଛନ୍ତି ମାନେ ମଥୁରାକୁ ନିଶ୍ଚୟ ଯିବା ଲୋ ବଉଳ।
ହଁ ଗୋସାଇ। ହଁ ଗୋସାଇ।
ଏ ବଉଳ, କେମିତି ଯିବା?
ହଁ ଗୋ। କେମିତି?
ହୃଦୟ ବାସୁଦେବ ସ୍ମରି ଆଶା ସର୍ବ ଗୋପ ନାରୀ। ହୃଦୟ ବାସୁଦେବ ସ୍ମରି ଆଶା ସର୍ବ ଗୋପ ନାରୀ। ଚଞ୍ଚଳେ ଦଧି ମାତା ମଧୁପୁରୀ। ପୁଣି ସମୟ ହେଉଛି ଡେରି, ହୃଦୟ ବାସୁଦେବ ସ୍ମରି ଆଶା ସର୍ବ ଗୋପ ନାରୀ। ଅଗ୍ନିକୁ ଲଗାଇ ଦୁଗ୍ଧରେ ବସାଇ ଚଞ୍ଚଳେ ତିଆର ସର, ଚଞ୍ଚଳେ ତିଆର ସର। ଛେନାରୁ ଲବଣୀ କରକେ ସଜନୀ ଜଗାଡ଼ ଲଗେ କ୍ଷୀର, ଜଗାଡ଼ ଲଗେ କ୍ଷୀର। ଖୁଆ ଦଣ୍ଡ ଧରି ଏ ଚତୁରୀ ଦଧି ମାତା ସେ ଶୀଘ୍ର କରି। ବୁଲି ଆସିବା କାଶା ନଗରୀ ହୃଦୟ ବାସୁଦେବ ସ୍ମରି ଆଶା ସର୍ବ ଗୋପ ନାରୀ। ଏ ବଉଳ, ସାଇ ସାଇ ଯମୁନା ଘାଟକୁ ଯିବା ପାରିଲ।
ହଁ ଗୋସାଇ। ହଁ ଗୋସାଇ।
ଏ ବଉଳ, ଏମିତି ଯିବା ଯେମିତି ଗୋପଦଣ୍ଡ ଧୂଳୁ ଯିବ ବଉଳ।
ଓ ଗୋ। କେମିତି? ହଁ ଗୋସାଇ।
ଆଶା ସର୍ବେ ଯିବା ମଥୁରା ପୁର ସଜନୀ ମୋର। ବୁଲି ଆସିବା କସନର ସଜନୀ ମୋର। ଯାହି ଦୁଗ୍ଧ ସାର ଧର ଧର। ଯିବା ପରା ସର୍ବେ ମଥୁରା ପୁର, ମଥୁରା ପୁର। ଶାଶୁ ନନଦିଆ ପରା ସଜନୀ ମୋର। ଆଉ ସର୍ବ ଗୋପ ଗଇ ଡାକା ହାକା ହୋଇ ଯମୁନା ଘାଟ ମିଳନ୍ତିଲା, ଯମୁନା ଘାଟ ମିଳନ୍ତି। ଆଲେ ବୋଲା, ଆଲେ ବୋଲା, ଆଲେ ବୋଲା, ଆଉ ଦେଖଲ ବଉଳ ପ୍ରାର୍ଥନା ବଢୁଛି। ଏ ବୋଲା, ଦେଖଲ ଯମୁନା ପ୍ରାର୍ଥନା ବଢୁଛି। ଆଲେ ବଉଳ, ମୋ ମନ କେମିତି ପାପ ଛୁଚିଲେ ବଉଳ।
କାଇଁ ଗୋସାଇ?
ଆଉ ବଢି ଦେଖିଲା ଗେ ବଉଳେଲ ବଉଳେଲ। ବିଧାତା ଛନ୍ଦିଲା ରହି ସଙ୍ଗାତେଲ ସଙ୍ଗାତେଲ। ଏ ବଉଳ, ସମୟ ଯେହେତୁ ଆଜ୍ଞାଙ୍କର ଅର୍ଡର ଅଛି ଯେ ଆମେ ନିଶ୍ଚୟ ପାର ହେଇଯିବା।
ହଁ ଗୋସାଇ। ହଁ ଗୋସାଇ।
ଏ ବଉଳ, ଘାଟ।
ଓ ଗୋ।
ମାନେ ଘାଟିଆର ପଲିସ୍ତ ଥିବ।
ହଁ ଗୋ ବଉଳ।
ଆମେ କଣ ଯମୁନା ରାଣୀକୁ ଦେଖିକି କଣ ଡରିଯିବା?
ନାଇଁ ଗୋ ସଇ।
ଏ ବଳ, ଆମେ ପରା ଜଣେ ଜଣେ ରାଣୀ।
ଓ ଗୋ। ହଁ ଗୋ ସଇ।
ଏ ବଳ, ସେଇ ଦିବରକୁ ତମେ ଥରେ ପ୍ରଥମ ଥର ଡାକିଲ।
ଓ ଗୋ। ଏ ସଇ।
କଥା ଟିକେ କମ କର, ଟାଇମ ହେଇଗଲାଣି ତମର।
ଏ ବଳ, ଟିକେ ଭଲ ଭାବରେ ଡାକ।
କାହିଁକି ରେ ଘାଟିଆ ଘର ପୁଅ? ଭାଇ କିରେ କେଉଟ ଘର ପୁଅ? ଆମେ ଗୋପପୁରରୁ ଗୋପାଙ୍ଗ ନାମାନେ ଡାକୁଛୁ। ବନା ବଣି କରିବେ ପାରରେ। ହେ ଆମେ ଗୋ, ହେ ଆମେ ଗୋ ଗୋପ ଫୁଲଲା, ହେ ଧୀରେ ଧୀରେ ରାବଣ ବେଲା ଉଛାର ହେଲା ଗୋ। ହେ ଗୋ, ହେ ଗୋ, ହେ ଗୋ ମୋ ଗିରଗିରା ପିଲା। 1 2 3 4।
ଏ ବଳ, ଏତେ ହଲେଇ ଢୁଲି ଡାକିଲେ ବି ସେ ଜମାରୁ ତ ମନ ପାତ କଲାନି। ଆଗେ ବଉଳ, ତମେ ଥରେ ଡାକୁନ, ତମ ଡାକ ନିଶ୍ଚୟ ଶୁଣିବ।
ହଁ ଗୋ ସଇ।
ତତେ ଡାକୁଛି ମୁଁ ଗୋପ ଗାଈରେ, ହେ ଦେଖ ମୁଣ୍ଡେ ଧରିଅଛି ଦହିରେ। 1 2 3 start. ତତେ ଡାକୁଛି ମୁଁ ଗୋପ ଗାଈରେ। ହେ ଦେଖ ମୁଣ୍ଡେ ଧରିଅଛି ଦହିରେ। ତତେ ଡାକୁଛି ମୁଁ ଗୋପ ଗାଈରେ। ହେ ଦେଖ ନିଜେ ଜଗତ ମୋହ ବୋଲେ ଯମୁନାଲ ହେ ବଢ଼ତି ପ୍ରଖର ହେ ନାମ ନେଉଅଛି ହୀନ ମଣ୍ଟୁ ସରଦାର। କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ଠାକୁରେ ରାଧାକାନ୍ତ ନମସ୍ତୁତେ। ପ୍ରଭୁ କାଳିଆ ଶାନ୍ତ ବଳିଆର ଭୁଜ, ତୁମ ଚରଣ ବିନ୍ଦରେ କୈବର୍ତ୍ତ ଆଶ୍ରୟ, ତୁମ ପାଦ ଯୁଗଳରେ କାହିଁକି ହରି ହରି ହରି? ତୁମ୍ଭେ ପରା ଦରିଦ୍ରର ଧନ, ତୁମ୍ଭେ ପରା ଦୁଃଖୀ ସଂକାଳୀର ସୁଖ ହେ ହରି। ଏ କୈବର୍ତ୍ତକୁ ଟିକେ ଆଶ୍ରୟ ଦିଅ ହେ। ଏ କୈବର୍ତ୍ତକୁ ଟିକେ ତୁମ ପାଦ ତଳରେ ଆଶ୍ରୟ ଦିଅ। କର୍ଣ୍ଣ ମୂଳୁ ମତେ କରିଲ ଦାସ, ନାମ ଦେଇଗଲ ଦାସ। ହେ ଘାଟରେ ପ୍ରଭୁ ଘାଟିଆ ତମେ ଜଗାଇଦେଲ ହେ ନଟପଟିଆ। କର୍ଣ୍ଣ ମୂଳୁ ମତେ କରିଲ ଦାସ, ନାମ କଳାକାର ବନ୍ଦେ ବନ୍ତଇ ଦେବ ପ୍ରଭୁ ଭାସି ଯାଉଛି ହେ ଅଥଳ ରାଶିରେ, ତୁମ୍ଭେ ପରା ମହାବ୍ରହ୍ମ ରାଶି। କ୍ଷୀର ସିନ୍ଧୁ ବିହାରୀ ଦେଖ ପୂଜା କରି, ଆଉ ଏକ ପାଦ ବିନ୍ଦ ଧ୍ୟାଇ, କିରେ ଏକ ପାଦ ବିନ୍ଦ ଧ୍ୟାଇ ଜୀବତେ ଅଛି ବିହାରୀ। କ୍ଷୀରଦ ସିନ୍ଧୁ ବିହାରୀ। ଉଡ଼ିଗଲା କି ଯଶ ପତାକା। ତୁମ୍ଭେ ପରା କାହାର କେତେବେଳେ ଡାକ ଯେ ଜଣାଣ ଶୁଣ, ଜଣାଣ ଶୁଣ, ଜଣାଣ ଶୁଣ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଚକ୍ର ପେଶୀ ନକ୍ର ରାଶି ଥିଲ ହେ ଆପଣ। ଘର ବନେ ମୁଗୁଡ଼ିକୁ ବୁଡ଼ିଥିଲା କଷଣ। ଆରେ ବାବୁ, ସେ ପରା କାଳିଆ ସାନ୍ତ ବଳିଆର ଭୁଜ, ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି ବୋଲି ତାଙ୍କ ନାଁ କୁଆଡ଼େ ଅନ୍ତର୍ଯାମୀ, ସେ ନିହାତି ଜାଣିପାରିବେ। ଆରେ ଛିଣ୍ଡିଗଲା କି ଯଶ ପତାକା, ଆରେ ଉଡୁ ଉଡୁ, ଆଉ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହିରେ ହେଲ କି ନିଷ୍ଠୁର ଚିତ୍ତ, ଭକ୍ତ ପାଦା ପଡୁ ପଡୁ ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ। ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ। ଆଉ ହେଲ କି ନିଷ୍ଠୁର ଚିତ୍ତ, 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 ଭକ୍ତ ପାଦେ ପଡୁ ପଡୁ ଛିଡି ଗଲା କି ଯଶ ପତାକା ଉଡୁ ଉଡୁ। ଆରେ ବୋଲେ ହୀନ ବାଙ୍କା ଦାସ କୋଳ ବାଇରେ ନିବାସ, ବୋଲେ ବାଙ୍କା ଦାସ କୋଳ ବାଇରେ ନିବାସ। 18 ମଣଟି ଶେଷ। ଆରେ ରହିଯା ଗୋବିନ୍ଦ, କହିଲା 18 ମଣଟି ଶେଷ। ଆଜ୍ଞା କଣ କରୁ କରୁ ସବୁ ବିକିଦେଲେ। ଚୌପତି ଜୁଡୁ ଜୁଡୁ ଛିଡି ଗଲା କି ଯଶ ପତାକା ଉଡୁ ଉଡୁ। ଆରେ ଛିଡି ଗଲା କି ଯଶ ପତାକା, ଆରେ ଉଡୁ ଉଡୁ। କିରେ ପୁଅ, ସମୟ ତ ସ୍ୱଳ୍ପ, ଏ ଐତିହ୍ୟ ସମ୍ପୂର୍ଣ୍ଣ ଗ୍ରାମ ଖାମଣା ଦଣ୍ଡର ପେଣ୍ଠସ୍ଥଳୀ, ଦଣ୍ଡର ଖଳା କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଯାହା ଯଦି ବିଭ୍ରାଟକର ପରିସ୍ଥିତି ସାମ୍ନା ହେଲା, ସେଥିପାଇଁ ଦୁଃଖ ନାହିଁ। ସମୟ ସ୍ୱଳ୍ପ, କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡ଼ିବ। ଜଗତ ଜନନୀ ମାଙ୍କୁ ଟିକେ ଆରାଧନା ନ କଲେ ଧନ କୁଆଡ଼େ ଯିବାରେ? ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କାହୁ? ମଧୁବାବୁ କହିଲେ, କହିଲା ପିତା ମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ଲାରେ ଲାରେ ଲା ଲାରେ ଲାରେ ଲା। ତାଙ୍କରି ଆଶିଷ ସାହା ଏକା ସିନା ବିପତ୍ତି ତରିବା ପାଇଁ। ଲାରେ ଲାରେ ଲା ଲାରେ ଲାରେ ଲା। ମାଲୋ ମୋର ଶୁଭ କାମିନୀ ମା, ମାଲୋ ମୋର ମହାବାସାଲି ମା, ହେବି କଲେ ଡାକୁଛ କେତେ ଜନନୀ ଲୋ, କେତେ ଜନନୀ ଲୋ, ହେବି କଲେ ଡାକୁଛ କେତେ ଜନନୀ ଲୋ, କେତେ ଜନନୀ ଲୋ, ସାହେବୁ ଦିନ ମାଲୋ ତୋର ପାଦରେ ଅଲି। ଦେବୀ ମାମା ଦୂର ବଲିଲୋ ତୋର ପାଦରେ ଅଲି। ଆରେ ବାବୁ, ଜଗତ ଜନନୀ ମା ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ବାଗବାଦିନୀଙ୍କର ବାର୍ଷିକ ପୂଜା ଉପଲକ୍ଷେ ବାଦିଦଣ୍ଡ ହଉଛି। ତେଣୁକରି ଆମିଷ ମାରିବା ମନା। ଆମିଷ ଆଜ୍ଞା ସବୁଦିନ ମାରି ହବ, ସବୁଦିନ ଆମିଷ ଖାଇଲେ ବି ଚଳିବ, କିନ୍ତୁ ଖାଇ ଜାଣିବା ଦରକାର। ଏ ସଂସାର ଭିତରେ ସବୁ ଆମିଷ, କାରଣ ମଧୁକୈଟଭ ରାକ୍ଷସକୁ କରି ମାରିଲା ପରେ ଆଜ୍ଞା ସବୁ ଜଳ, ନୀର, କ୍ଷୀର ସବୁ ଆମିଷ। ତାହେଲେ କଣ କହିଲେ ଆମର ଭାଗବତ ପ୍ରଧାନ ପୁତ କହିଲେ, ହେ ମାଛ ମାର ଭାଇ ମାଛ ମାର, ହେ ନୀତି ପ୍ରତିଦିନ ମାଛ ମାର। ଆଜ୍ଞା ମାର ଛଅ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅ ଜିନିଷକୁ ପରିତ୍ୟାଗ କଲେ ମାଛ ଖାଇଲେ ଚଳିବ, ମାଂସ ଖାଇଲେ ଚଳିବ, ସବୁ। କାମ, କ୍ରୋଧ, ଲୋଭ, ମୋହ ଯାଇନଥିବ, ଆମିଷ କଲେ କଣ ହବ? ଏ ମାଛ ମାର ଭାଇ ମାଛ ମାର, ନୀତି ପ୍ରତିଦିନ ମାଛ ମାର। ମାଛ ମାର ଭାଇ ମାଛ ମାର, ନୀତି ପ୍ରତିଦିନ ମାଛ ମାର। ଆଉ କାମ, କ୍ରୋଧ, ଲୋଭ, ମୋହ, ମତ୍ସ୍ୟ ଯଦି ନୀତି ପ୍ରତିଦିନ ଶ୍ରାଦ୍ଧ କର, ମାଛ ମାର ଭାଇ ମାଛ ମାର। ଆରେ ନୀତି ପ୍ରତିଦିନ ମୀନ ମାର, ମାଛ ମାର ରେ ଭାଇ ମୋର। ଆରେ ବାବୁ, କିଏ କାହିଁକି ଡାକୁଥିଲା କିଛି ଜଣା ପଡୁନି। ଆଉ ଆଲୋ ମୋ ଘାଟ କୂଳରେ କିଏ? ଏ ନାଲି ଆମ୍ବ
ରକାଶନା ସଖୀ ଏ ନାଟକକୁ ପ୍ରସ୍ତୁତ ହୁଅନ୍ତୁ।
କଣ୍ଡୁ କଣ୍ଡୁ ଅବସ୍ଥା ମଣିଷର ବାର୍ଦ୍ଧକ୍ୟ ସମୟରେ ଆସେ, ତେଣୁକରି ଟିକେ ଜଣା ପଡୁନି, କିଛି ଦେଖାଯାଉନି, କିଛି ଭାବି ବି ହଉ। ହଉ ହଉ ହଉ, ଟିକେ ଦେଖି ଠୁକି କିଏ କାହିଁକି ଡାକୁଛନ୍ତି ପଚାରିବା।
କିଏ?
ହ୍ୟାଲୋ।
କଳାକାର ବଞ୍ଚେ, କବି ବଞ୍ଚେ, ବଞ୍ଚଇ ଦେଶ ସେବକ। ଏ ଆଜ୍ଞା ଚାରି ଜଣ ସବୁବେଳେ ଅମର ଥାନ୍ତି। ଶାସ୍ତ୍ର ଯାହା କହେ ବିଚାରିଆ, ଦେଶର ରକ୍ଷକ ଯିଏ ସେ ଆଜ୍ଞା ଚିର ଅମର ହେଇପାରିବ, ଦେଶର ସେବକମାନେ ବି ଚିର ଅମର ହେଇପାରନ୍ତି, ଆଉ କବି ବି ଆଜ୍ଞା ଚିର ଅମର। ତେଣୁକରି ସେମାନଙ୍କୁ ଟିକେ ଆମେ ମଞ୍ଚକୁ ଆହ୍ୱାନ କରିବା। କିଲୋ ଧରା ଧରି ତ୍ରିଧରଣୀ, ଯେତେ ବିଗତ ହୋଇଯାଇଥିବା ରାଧା ପୁଙ୍ଖାନୁପୁଙ୍ଖ ଚରିତ୍ର ଯେଉଁମାନେ ଥିଲେ ସେମାନଙ୍କୁ ଟିକେ ଉପସ୍ଥାପନା ଆଣିବା। ତାଙ୍କର ଭାଷା ଆସୁଥିବ, ଅର୍ଥ ଆସୁଥିବ, ସେଇ ଅନୁସାରେ ମତେ ଉତ୍ତର ସେମାନେ ଦେବେ। ଯେତେ ବରିଷ୍ଠ ବରିଷ୍ଠ ରାଧାମାନଙ୍କୁ ଆଣିବା। କିଲୋ ଧରା ଧରି ତ୍ରିଧରଣୀ, କିଲୋ ଧରା ଧରି ତ୍ରିଧରଣୀ, ଡାକୁଚ ବଲିଲ ଧରା ଧରିତ୍ରୀ ଧରଣୀ। କିଲୋ ରୂପା ମନୁ ଥୟ ଯାଏ। ଧରଣୀ ଜଣେ ରାଧା ଜଗତର ଅଭିନ୍ନ ଅଙ୍ଗ, ଯେ କି ଦ୍ରଷ୍ଟା ମାର୍ଗଦ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ଧରଣୀ। ତାପରେ ରୂପା ଜଣେ ମରିଗଲେ, ସ୍ୱର୍ଗପୁରରେ ଅଛନ୍ତି। କିଲୋ ରୂପା ସନ୍ଧୟରୁ ମନୁ ତୁଟିଲା ବଲିଲ ଧରା ଧରିତ୍ରୀ ଧରଣୀ। ପେଲି ଠେଲି ଥକିଲିଣି, ଆଉ ମୁଁ ଠେଲି ପାରୁନି, ଆଉ ମୁଁ ପେଲି ଠେଲି ଠେଲି ଥକିଲିଣି, ଆଉ ମୁଁ ପେଲି ପାରୁନି, ଆଉ ମୁଁ ଠେଲି ପାରୁନି। ଭାଗଲ ପ୍ରସନ ମନ, ଭାଗଲ ପ୍ରସନ ମନ ହଇବ ବଲିଲ ଧରା ଧରିତ୍ରୀ। କିରେ ଆଉ କଣ ଜାଣିଛୁ? କହିଲା ଦୁଇ ଖଣ୍ଡ ଢିପ ଅଛି, ମଝିରେ ପାଣି ଦିଶୁଛି, ମଝିରେ ପାଣି ଗୋ। ଦୁଇ ଖଣ୍ଡ ଢିପ ଅଛି, ମଝିରେ ପାଣି ଦିଶୁଛି, ମଝିରେ ପାଲ। କିଲୋ ପପୁନୁ ସିଲୁ ଅଇଲେ, କିଲୋ ପପୁନୁ ସିଲୁ ଅଇଲେ, ଭାବି ବସିଲି ଧରା ଧରିତ୍ରୀ ଧରଣୀ। କିରେ ଆଉ କଣ ହେଇଛି ଜାଣିଛୁ? କଣ କରିବା, ମରଣ କାଳେ ବିପରୀତ ବୁଦ୍ଧି। ଆଜ୍ଞା ଘାସୁଆ ଘାସୁଆ ଗାତ ଦେଖି ଗଳାଇଲି ହାତ, ଦେଖି ପୁରାଇଲି ହାତ। ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗଳାଇଲି। ଗଳାଇ ଦେଲା ତୁ ହାତ। ଶଳା ଜୁରୁତଳିଆ ସବୁ ଗାତରେ ହାତ ପୁରେଇବା ଅଭ୍ୟାସ ଅଛି। ଆଉ ଆଜ୍ଞା କଣ ହେଇଛି? କେରାଣ୍ଡି ଥିଲା, କେରାଣ୍ଡି ଚାଲିଗଲା, ଶଳା କଙ୍କଡ଼ା ବାହାରି ଆଇଲା, କଙ୍କଡ଼ା ଧରି ପକିଲା ଆଉ ଫିଟିଗଲା। ଯଦି ଆଉ ବାନ୍ଧିଦେବୁ। କିରେ ଗଳାଇ ଦେଲା ତୁ ହାତ, ଉହୁ ବୋଲିଲ ଧରା ଧରିତ୍ରୀ ଧରଣୀ। ବିନୟ ବୁଢା ଧରାଇଛି ଗାତ ଧଡ଼ା କରିବୁ ବଲିଆ ଛଡ଼ା।
ରାଧା, ତମର ଅଧେ ମୋର ଅଧେ। ଘାଟ କୂଳରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା?
ହାଉଲେ ହାଉଲେ।
ଏ କାଟ କିଆଟା ମୋର ଉଠିଗଲା ରେ, ନିଦ ଭାଙ୍ଗିଗଲା। ଘାଟ କୂଳରେ କିଏ ଡାକ ଦେଲା ରେ, ଡାକ ଦେଲା ରେ, ନିଦ ଭାଙ୍ଗିଗଲା। କିଆଟା ମୋର ଉଠିଗଲା ରେ, ଉଠିଗଲା ରେ, ନିଦ ଭାଙ୍ଗିଗଲା। କିଏ ଡାକିଲା, କାହିଁକି ଡାକିଲା? କିଏ ଡାକିଲା, କାହିଁକି ଡାକିଲା? ନିଦ ମୋହର ସରିଗଲା। ଘାଟ କୂଳରେ କିଏ ଡାକ ଦେଲା? ଆଜ୍ଞା, ସନ୍ଧ୍ୟା ଦ୍ୱନ୍ଦ୍ୱ ଯେଉଁ ଦୁଇ ସମ, ମନରେ ମୋର ଉପଜେ, ମନରେ ମୋର ଉପଜେ। ସନ୍ଦେହ ଆଉ ଦ୍ୱନ୍ଦ୍ୱ ଦୁଇଟା ଯାକ ଜିନିଷ ମତେ ମୋ ପଞ୍ଚପ୍ରାଣକୁ ଘୃଣିତ କରିଦଉଛି। ଆଜ୍ଞା, ସନ୍ଦେହ ଦ୍ୱନ୍ଦ୍ୱ ଯେଉଁ ଦୁଇ ଶବ୍ଦ, ମନରେ ମୋର ଉପଜେ, ମନରେ ମୋର ଉପଜେ। କିଏ କାହିଁ ପାଇଁ ଡାକ ଦିଅ ମତେ, କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ତେଲ, କିଏ ଡାକୁଛ ମତେ, କିଏ ଡାକୁଛ ମତେ? ଭାବି ମରେ କେତେ ଲୋକ, କିଏ ଡାକୁଛ ମତେ?
କିଛି କହିବେ?
କହିଲ କହିଲ।
କହିବି କହିବି।
କହିଲ କହିଲ। ରାଧେ ଗୋ, ପୁତ୍ର କାହା ପାଶେ ଥୋଇଲ? ରାଧେ ଗୋ, ତୁମେ ପୁତ୍ର କାହା ପାଶେ ଥୋଇଲ? କାହା ପାଶେ ଦେଇ, କାହା ପାଶେ ଦେଇ, କାହା ପାଶେ ଦେଇ, କାହା ପାଶେ ଦେଇ ମଥୁରା କଟକ ଆଇଲ? କହିଲ କହିଲ।
କହିବି କହିବି।
ରାଧେ ଗୋ, ରାଧେ ଗୋ, ତୁମେ ପୁତ୍ର ଦୁଇ କାହା ଥୋଇଲ? କିଏ ଗୁରୁ ହେଲା, କିଏ ଯେ କହିଲା, କେଉଁ ବିଦ୍ୟା ତାଙ୍କୁ ଶିଖାଇଲ ଭଲା? କିଏ ଗୁରୁ ହେଲା, କି ବିଦ୍ୟା କହିଲା, ସନ୍ତାନଙ୍କର ବିଦ୍ୟା ଅଧ୍ୟୟନଟା କେଉଁ ଗୁରୁଙ୍କ ପାଖରେ ରାଧା ସମର୍ପିତ କଲେ, ତାଙ୍କର ଗୁରୁ କିଏ ହେଲେ, କେତେ ପର୍ଯ୍ୟନ୍ତ ସେ ବିଦ୍ୟା ଅଧ୍ୟୟନ କଲେ, କୁଆଡ଼େ ଗଲେ, ତାଙ୍କର ପତା ତ କାହିଁ କିଛି ମିଳିଲାନି।
ଆଲୋ ବଉଳ, ନନାଙ୍କର ପ୍ରଶ୍ନ କଣ ଅଛି ଜାଣିଛ?
ହଁ ଲୋ। ହଁ ଲୋ।
ମହେନ୍ଦ୍ର ମାରତୀ।
ହଁ ମା।
ମହେନ୍ଦ୍ର ମାରତୀ ମୋ ପୁତ୍ରର ଗୁରୁ କିଏ, କୋଉ ଜାଗାରେ ସେ ବିଦ୍ୟାହରଣ କରିଥିଲେ, ଆଉ ବିଦ୍ୟାର୍ଜନ ପରେ ସେ କୁଆଡେ ଚାଲିଗଲେ?
ସତ କଥା।
ଆଲୋ ବଉଳ, ଏଇ କଥାକୁ ନା ପାରିଦେଲେ ନାଉରୀ ଭାଗି ଭଲ ପାଇଁ ବୁଝେଇଦେବା।
ହଁ ଲୋ। କଲିକତାକୁ। ସତ କଥା।
ଶୁଣ ଗୋ ନାଉରୀ ଭାଇ, ତପୁଛି ବାବାଣୀ। ଶୁଣ ଗୋ ନାଉରୀ ଭାଇ, ତପୁଛି ବାବାଣୀ। ମହେନ୍ଦ୍ର ମାରୁତି ବାର୍ତ୍ତା ଗୋକୁଳ ଜାଣି। ବାୟୁ ରୂପେ ଅଧ୍ୟୟନ କରିଲେ ହୃଦୟରେ। ପୁତ୍ର ଦୁଇ ଜନମିଲେ ସେବନ ମଧ୍ୟରେ। ଆଜ୍ଞା, ବ୍ରହ୍ମାଙ୍କର ବରଦାନ ଫଳରେ ବାୟୁ ଉପରେ ରାଧାଙ୍କ ହୃଦୟରେ ଦୁଇଟି ସନ୍ତାନ ଜନ୍ମ ହେଲେ, ମହେନ୍ଦ୍ର ମାରତୀ। ଆଜ୍ଞା, ମହେନ୍ଦ୍ର ମାରତୀ ଜନ୍ମ ହେଲା ପରେ ଆଜ୍ଞା ତାର ଗୋକୁଳର ଚନ୍ଦ୍ରସେନା ବିଶ୍ରବା ଋଷିଙ୍କ ଦ୍ୱାରା ଏକ ଗୁରୁ କଲେ। ଶୁଣ ଶୁଣ ଆଗ ନାଉରୀ ଗୋ, ସେହି ଗୁରୁର ନାମ, ସେହି ଗୁରୁର ନାମ। ବାସୁଦେବ ବିଦ୍ୟାବନ୍ତ ସେହି, ଜାଣିଛ, ବାସୁଦେବ ବିଦ୍ୟାବନ୍ତ ସେ ଗୁରୁର ନାମ।
ବିଦ୍ୟାସାଗର
ରାଧା ଚରିତ୍ରାବୃତରେ ରହି ଆଜ୍ଞା ବିଶ୍ରବା ଋଷି ଯାଇକି କଣ କଲେ, ସେ ପୁତ୍ର ଦୁଇଟିକୁ ଆଜ୍ଞା ଆମର ବାସୁଦେବ ବିଦ୍ୟାବନ୍ତ, ଯାହାକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇ ତିନି ଜଣ ଯାକର ଗୁରୁ ହଉଛନ୍ତି ଜଣେ ବାସୁଦେବ ବିଦ୍ୟାବନ୍ତ। ଆଜ୍ଞା ସେଇଠିଠାରେ ବିଦ୍ୟାଧରଣ କରିଥିଲେ।
ହ୍ୟାଲୋ, ଆମର ରଙ୍ଗା ସିଂଟା
ଆଜ୍ଞା।